ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା ମୁକ୍ତ କରିବା ପାଇଁ ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ ଆରମ୍ଭ କରାହେଇଛି। ଏ ଅପରେସନକୁ ନାମ ଦିଆହେଇଛି ଅପରେସନ ଚକ୍ର। ଆଉ ଅପରେସନ ଚକ୍ର ଅନ୍ତର୍ଗତ ଯେତେ ବି ପୋଲିସ ଥାନା ଅଛନ୍ତି, ମେନଲି ସିଟି ସବ୍ ଡିଭିଜନ ଆଉ ସଦର ସବ୍ ଡିଭିଜନ, ସମସ୍ତଙ୍କୁ ତାଙ୍କୁ ଟାର୍ଗେଟ ଦିଆହେଇଛି କି ସେମାନେ ଯେତେ ବି କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରିବେ, ସେମାନଙ୍କୁ ଫଲୋ କରିବେ, ସେମାନଙ୍କର ଆକ୍ଟିଭିଟିକୁ ଫଲୋ କରିବେ। ଯଦି କୋଉଠି କିଛି ଇଲିଗାଲ ଆକ୍ଟିଭିଟି ହେଉଛି, ତା ଉପରେ ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଅପରେସନ ଚକ୍ର ଅନ୍ତର୍ଗତ ଆମକୁ ଦୁଇଟା ଭଲ ସଫଳତା ମିଳିଛି। ପ୍ରଥମ ହେଉଛି ଆମର ସଫଳତା ଦାଦାବଟି ବିରୁଦ୍ଧରେ। କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଚନ୍ଦନପୁର ଥାନା ଅଞ୍ଚଳରେ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ଦାଦାବଟି ଆଦାୟ କରିବାକୁ ଉଦ୍ୟମ କରୁଥିଲେ, ଖବର ପାଇକି ଇମିଡିଏଟଲି ଚନ୍ଦନପୁର ପୁଲିସର ଟିମ୍, ତାଙ୍କର ଅଫିସର୍ସ ଯାଇକି ଏମାନଙ୍କୁ ଧରିଛନ୍ତି। ଆଉ ସେଠି ସେମାନେ ଯେତେବେଳେ ପହଞ୍ଚିଲେ, ସେମାନେ ଦେଖିଲେ କି ଏମିତି ଏମାନେ ଯାଇକି ସବୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଥିଲେ ଆଉ ସେମାନଙ୍କୁ ଧରା ହେଇଛି। ଏ ଚାରି ଜଣ ହେଉଛନ୍ତି ବଟୁଆ ଆଲିଆସ ସଞ୍ଜୟ ବେହେରା, ଯାହାର ଘର ହେଉଛି, ସମସ୍ତଙ୍କର ଘର ଚନ୍ଦନପୁର, ରଘୁ ଆଲିଆସ ନୃସିଂହ ସୁବୁଦ୍ଧି, ବାବୁ ଆଲିଆସ ରାକେଶ ବେହେରା, ମନୋଜ କୁମାର ବେହେରା। ଏ ଚାରି ଜଣ ବ୍ୟକ୍ତି ସେ ଏରିଆରେ ତାଙ୍କର ଉଦ୍ଦେଶ୍ୟ ଥିଲା କି ଆମେ ଲୋକଙ୍କୁ ଡରାଇବୁ, ଧମକାଇବୁ। ଆଉ କିଛି ଲୋକଙ୍କୁ ସେମାନେ ଆଗରୁ ଆସଲ୍ଟ ମଧ୍ୟ କରିଛନ୍ତି। ଜଣେ ଲୋକକୁ ମୁଣ୍ଡ ଫଟେଇକି ତାକୁ ସିରିୟସଲି ଇଞ୍ଜର ମଧ୍ୟ କରିଥିଲେ। ଭୟର ବାତାବରଣ ସୃଷ୍ଟି କରିକି ଯେମିତି ଲୋକ ଡରିବେ और ସେମାନେ ଆଗକୁ ଯାଇକି ତାଙ୍କଠୁ ପଇସା ଆଦା ଧନ୍ଦା କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକି ସେମାନେ କାମ କରୁଥିଲେ। ଆଉ ଇଏ ଚାରି ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାହେଇଛି। ଏମାନଙ୍କ ପାଖରୁ ଗୋଟେ ସ୍ୱିଫ୍ଟ ଗାଡ଼ି, ଚାକୁ, live bomb, mobile, Apple phone mobile ମିଳିଛି, କ୍ୟାଶ ପାଖାପାଖି 1000 रुपया और ଓପୋ ମୋବାଇଲ ମଧ୍ୟ ଆମକୁ ରିକଭରି ହେଇଛି। ଏ ଚାରି ଜଣଙ୍କୁ ଯଦି ଆମେ ଦେଖିବା, ଏମାନଙ୍କ ଉପରେ ଆଗରୁ ମଧ୍ୟ ମଲ୍ଟିପଲ କେସେସ୍ ଦେଖାଯାଉଛି। ଚନ୍ଦନପୁର ଥାନାରେ ବଟୁଆ ଆଲିଆସ ସଞ୍ଜୟ ବେହେରା ଉପରେ ଛଅଟା ମାମଲା ରୁଜୁ ହେଇଛି, ରଘୁ ଉପରେ ଚାରିଟା, ବାବୁ ଉପରେ ତିନି ଆଉ ମନୋଜ ଉପରେ ମଧ୍ୟ ତିନିଟା ମାମଲା ଆମକୁ ଦେଖାଯାଉଛି। ଏମାନଙ୍କୁ ଦାଦାବଟି, ଲୋକଙ୍କୁ ଡରାଇବା, ଧମକାଇବା, ଏକ୍ସପ୍ଲୋସିଭ ସବଷ୍ଟାନ୍ସ ରଖିବା ଆରୋପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଦ୍ୱିତୀୟ ସଫଳତା ଅପରେସନ ଚକ୍ର ଅନ୍ତର୍ଗତ ଆମକୁ ମିଳିଛି ସଦର ଥାନା, ଯୋକି ଗୋଟେ ଗ୍ୟାଙ୍ଗକୁ ସେମାନେ ଟ୍ରାକ୍ କରୁଥିଲେ। ଏ ଗ୍ୟାଙ୍ଗ ପ୍ରଫେସନାଲ ଗାଞ୍ଜା ବିକ୍ରି କରାକରି କାମ କରୁଥିଲେ। ଆଉ ଯାହା ଆମକୁ ଜଣାପଡ଼ିଥିଲା କି ଭୁବନେଶ୍ୱରରୁ ଏମାନେ ଗାଞ୍ଜା ଆଣୁଛନ୍ତି ଆଉ ଆଣିକି ବିଭିନ୍ନ ଅଞ୍ଚଳରେ ଛୋଟ ଛୋଟ ଆକାରରେ ସେମାନେ ତାକୁ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଖବର ପାଇକି ଏମାନଙ୍କୁ ଯେତେବେଳେ ଏମାନେ ଭୁବନେଶ୍ୱରରୁ ଗାଞ୍ଜା ଆଣୁଥିଲେ, ଏମାନଙ୍କୁ ସଦର ପୋଲିସ ଷ୍ଟେସନର ଟିମ୍ ଚେସ୍ କରିଛି। କାଠପୋଲ ପାଖରେ ଏମାନଙ୍କୁ ଧରା ହେଇଛି। ତିନି ଜଣ ବ୍ୟକ୍ତିଙ୍କୁ ଯେତେବେଳେ ସର୍ଚ୍ଚ କରାହେଲା, ଏମାନଙ୍କ ପାଖରୁ ପାଖାପାଖି 14 କେଜି ଗାଞ୍ଜା ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ, ସେଟା ମିଳିଛି। ଆହୁରି ୟାଙ୍କର କିଛି ସହଯୋଗୀ ଅଛନ୍ତି, ଯୋକି ଆମେ ସେମାନଙ୍କୁ ଟ୍ରାକ୍ କରୁଛୁ और ଆମର ଆଶା ଅଛି କି ସେମାନଙ୍କ ପାଖରୁ ଆମକୁ ବଡ଼ ପରିମାଣରେ ଗାଞ୍ଜା और ଅନ୍ୟ ଏମିତି ସବୁ ସାମଗ୍ରୀ ରିକଭରି ହେବାର ସମ୍ଭାବନା ଲାଗୁଛି। ଆଉ ଯାହା ଏମାନଙ୍କର ଉଦ୍ଦେଶ୍ୟ ଥିଲା କି ଏମାନେ ସହର ଭିତରେ ଇଏ ଛୋଟ ଛୋଟ ଯେତେ ବି ବେପାରୀ ଅଛନ୍ତି, ସମସ୍ତଙ୍କୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ। ଏମାନଙ୍କ ପାଖରୁ ଆମକୁ ଗୋଟେ ଆକ୍ଟିଭା ସ୍କୁଟି ମଧ୍ୟ ରିକଭରି ହେଇଛି। ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, ସୁକାନ୍ତ କୁମାର ସାହୁ, ଜିତେନ୍ଦ୍ର ପରିଡ଼ା ଆଉ ଓମକାର ପରିଡ଼ା, ଯେଉଁମାନେ କି ସମସ୍ତେ ଲୋକାଲ ଏରିଆର ବାସିନ୍ଦା ଅଛନ୍ତି।
ସାର୍, ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ସେଥିପାଇଁ ମଧ୍ୟ ବୋଧେ ଆପଣ କଡ଼ା ଚେକିଂ ମଧ୍ୟ କରୁଛନ୍ତି, ନାକାବନ୍ଦୀ ମଧ୍ୟ କରୁଛନ୍ତି, ଏବେ କିପରି ପ୍ରସ୍ତୁତି କରାଯାଉଛି?
ପାର୍ବଣ ଋତୁକୁ ଆଖି ରଖିକି ଆମ ତରଫରୁ ଆମେ ପ୍ରସ୍ତୁତି ବୈଠକ କରିସାରିଛୁ। ଯେତେ ବି ଅଫିସର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ଯେତେ ବି ଜାଗାରେ ଆମର ପୂଜା କରାଯିବ, ସବୁ ଏରିଆକୁ କେମିତି ଆମେ ସୁରକ୍ଷିତ ବନାଇ ପାରିବା, ତା ଉପରେ ଆଲୋଚନା ହେଇଛି। ଆମର ଉଦ୍ଦେଶ୍ୟ ଅଛି କି କୌଣସି ପ୍ରକାରର ବି ଇଲିଗାଲ ଆକ୍ଟିଭିଟି ଯେମିତିକି ସହରରେ ହେବ ନାହିଁ। ଅସାମାଜିକ ବ୍ୟକ୍ତି।
ଏରିଆରେ ଖୋଲାଖୋଲି ବୁଲିବେ ନାହିଁ, ଲୋକଙ୍କୁ ଭୟଭୀତ କରିବେ ନାହିଁ, ଭୟର ବାତାବରଣ ହେବ ନାହିଁ। ଦାଦାବଟି ପ୍ରକାରର ଯେଉଁ ସବୁ ଭୟ ଲୋକଙ୍କୁ ସୃଷ୍ଟି କରାଯାଉଛି, ସେ ସବୁ କିଛି ହେବ ନାହିଁ। ୟାକୁ ନେଇକି କିଛି ଅସାମାଜିକ ଲୋକ ସବୁ ଏରିଆରେ ଯେଉଁମାନେ ଅଛନ୍ତି, ସେମାନଙ୍କର ତାଲିକା ମଧ୍ୟ କରାହେଇଛି। ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯିବ। ଯେଉଁମାନେ ଇଲିଗାଲ ଆକ୍ଟିଭିଟି ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ କରାହେବ। ଏବେ ବିଗତ କିଛି ଦିନ ଭିତରେ ଆମେ ଆମର ସବୁ ଅଞ୍ଚଳରେ ରେଡ୍ କରିକି ବ୍ରହ୍ମଗିରି ହଉ, ସଦର ହଉ, ସବୁ ଜାଗାରେ ଯେତେ ବି ଇଲିଗାଲ ମଦ ଭାଟି जो ହୁଏ, ସେଟା ମଧ୍ୟ ତା ଉପରେ ଆମେ ଚଢ଼ାଉ କରିଛୁ और କେତେଟା ଜାଗାରେ ତାକୁ ଭଙ୍ଗା ହେଇଛି। और ଅନ୍ୟ ବି ଯୋଉ ଯୋଉ ଜାଗାରେ ଏ ପ୍ରକାରର ଇଲିଗାଲ ମଦ ରନ୍ଧା ହେଉଛି କିମ୍ବା ବିକ୍ରି ହେଉଛି, ତା ଉପରେ ଚଢ଼ାଉ କରାହବ। ଆମେ ଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ରାତି ସମୟରେ ସବୁ ଥାନାରେ ବ୍ଲକିଂ ଚେକିଂ କରାହେଉଛି। ମେନଲି ସିଟି ଏରିଆରେ 11ଟି ପୋଷ୍ଟ କରିକି ଅଲଗା ଅଲଗା ଜାଗାରେ ଚେକିଂ କରାହେଉଛି। ଲୋକ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସୁବିଧା କେମିତି ହେଇପାରିବ, ତା ଉପରେ ଧ୍ୟାନ ଦିଆଯାଉଛି। କାଲି ଯଦି ଆମେ ଦେଖିବା, ଯେଉଁ ଇଏ ଅଟୋ ମାନଙ୍କର ଯେଉଁ ଇସ୍ୟୁ ରହୁଛି, जो କି ଆମର ଯେତେ ବି ସହରବାସୀ ଅଛନ୍ତି, ଯେଉଁମାନେ କି ହଇରାଣ ହେଉଛନ୍ତି ଅଟୋ ପାର୍କିଂକୁ ନେଇକି, ଟ୍ରାଫିକ୍ ଜାମ୍କୁ ନେଇକି, ଗତକାଲି ଟୋଟାଲ ସିଟି ସବ୍ ଡିଭିଜନ ଭିତରେ 240 ଅଟୋକୁ ଇଲିଗାଲ ପାର୍କିଂ और ଗାଡ଼ି जो ସେମାନେ ଲଗାଇ ଦେଉଛନ୍ତି, ଟ୍ରାଫିକ୍ ଅବରୋଧ କରୁଛନ୍ତି, ସେ ପାଇଁ 240 ଅଟୋକୁ ଫାଇନ୍ କରାହେଇଛି। और ଆଗାମୀ ଦିନରେ ଯଦି ଏମିତି ସିଚୁଏସନ୍ ରହିବ, ଆମେ ଅଟୋ ସିଜ୍ ମଧ୍ୟ କରିବୁ। ଆଉ ସମସ୍ତଙ୍କୁ କୁହାଯାଇଛି କି ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ ଆଉ ଯାହା ଯାହା ପୋଲିସର ଇନଷ୍ଟ୍ରକ୍ସନ ଅଛି, ସେଇଟା ମାନିକି ଚାଲନ୍ତୁ।
ସାର୍, ସେ ଯୋଉ।